ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି, ଯିଏ ମାରିବ ସରକାର କେବଳ ତାକୁ ହିଁ ଶୁଣିବେ। ଏଭଳି ଏକ ପ୍ରସଙ୍ଗ ଆମେ ଏଇଥିପାଇଁ ନେଉଛୁ, ଗତ ପ୍ରାୟ ଦେଢ଼ ମାସ ଧରି ଇଟାଲୀୟ ପର୍ଯ୍ୟଟକ ଦୁଇ ଜଣଙ୍କର ଏବଂ ବିଧାୟକ ଝିନ୍ନ ହିକାଙ୍କ ଅପହରଣ ପରଠାରୁ ପୁରା ସରକାର କଳ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠାରୁ ଆରମ୍ଭ କରି ପ୍ରଶାସନର ଶେଷତମ କଳ ପର୍ଯ୍ୟନ୍ତ ତତ୍ପର, କିଭଳି ଭାବରେ ଯେଉଁମାନେ ଅପହୃତ ହୋଇଛନ୍ତି ସେମାନେ ମୁକୁଳିବେ। ନିଶ୍ଚିତ ଭାବରେ ଅପହରଣ ଏକ ଦୁଃଖଦ ଘଟଣା। ଏ ଘଟଣାରୁ ମୁକୁଳିବା ପାଇଁ ସରକାର ଯଥାସମ୍ଭବ ପ୍ରଚେଷ୍ଟା ଚଳାଇଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଏଭଳି ପ୍ରସଙ୍ଗ ଆଜି ଆମେ ଏଇଥିପାଇଁ ନେଉଛୁ, ଏହା ଏଭଳି ଏକ ବିଡ଼ମ୍ବନାର କାହାଣୀ, ଦୁଃଖଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କାହାଣୀ, ତାହା ମଧ୍ୟ ମିଡ଼ିଆରେ ଆସିବା କଥା ଏବଂ ଯାହା ମଧ୍ୟ ସ୍ପଷ୍ଟ କରୁଛି ସରକାର ବା ପ୍ରଶାସନର ଦୋମୁହାଁ ନୀତିକୁ। ଏ ଘଟଣା ତିନି ଜଣଙ୍କର ତିନିଟି ପରିବାର କାହାଣୀକୁ ନେଇ। ତିନୋଟି ପରିବାରର ଏକମାତ୍ର ପୁଅ, ସମସ୍ତଙ୍କର ଗୋଟିଏ ଗୋଟିଏ ପୁଅ ଏବଂ ସମସ୍ତେ ପାଠ ପଢ଼ୁଛନ୍ତି କଲେଜରେ ଏବଂ ଠିକ୍ ପାଠ ପଢ଼ିବା ସମୟରେ ବ୍ରହ୍ମପୁର ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ବେଳେ ସେ ପିଲାମାନେ ନିଖୋଜ ହେଇଯାଉଛନ୍ତି। ମା ବାପାମାନେ ପୋଲିସ ପାଖରେ ଏଫଆଇଆର୍ ଦର୍ଜ କରୁଛନ୍ତି ଏବଂ କହୁଛନ୍ତି ଏହା ହେଉଛି ଅପହରଣ ଘଟଣା। ଏ ଘଟଣା ମାସ ମାସ ନୁହଁ, ବର୍ଷ ବର୍ଷ ବିତି ଯାଉଛି। ଇତିମଧ୍ୟରେ ପାଖାପାଖି 3 ବର୍ଷ ବିତି ଯାଉଛି। ନିଖୋଜ ହେଇଯାଉଛନ୍ତି ଏକମାତ୍ର ପିଲା ସେମାନଙ୍କର ପାଠ ପଢ଼ୁଆ। ବାପା ମା ମାନେ ଅନେକ ଆଶା ଧରିକି ବ୍ରହ୍ମପୁର ସହରରୁ ଗଞ୍ଜାମର ପାଖଆଖ ଗାଁରୁ ଆସୁଛନ୍ତି ସେମାନେ ପାଠ ପଢ଼ିବା ପାଇଁ। କିନ୍ତୁ ନା ତ ପ୍ରଶାସନ ଶୁଣୁଛି, ନା ପୋଲିସ ସେମାନଙ୍କ କଥା ଶୁଣୁଛି। ଓଲଟା ପ୍ରଶାସନ ସେମାନଙ୍କୁ କହୁଛି ଆପଣଙ୍କ ପିଲାମାନେ କୁଆଡ଼େ ଚାଲି ଯାଇଥିବେ। ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ ଭାବନ୍ତୁ ମା ବାପାମାନେ କିଭଳି ସ୍ଥିତିରେ ଥିବେ। ନା ତାଙ୍କ କଥା କିଏ ଶୁଣୁଛି? ସମସ୍ତଙ୍କ ପାଖକୁ ଯାଉଛନ୍ତି, କଲେକ୍ଟରଙ୍କ ପାଖକୁ ଯାଉଛନ୍ତି, ସ୍ଥାନୀୟ ବିଧାୟକ ନେତାଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ କଥା କେହି ଶୁଣୁନି। ବର୍ଷ ପରେ ବର୍ଷ ବିତି ଯାଉଛି। ଏହାକୁ ନେଇ ଆଜିର କାହାଣୀ, ଆଜିର ଆଲୋଚନାର ପ୍ରସଙ୍ଗ, ଯିଏ ମାରିବ ସରକାର ତା କଥା ଶୁଣି। ଏଇଥିପାଇଁ କଥା ହେଉଛି, ଯେତେବେଳେ ଅପହରଣ ହେଲେ ଇଟାଲୀୟ ଦୁଇ ପର୍ଯ୍ୟଟକ ଏବଂ ବିଧାୟକ, ସରକାରୀ କଳ ପୁରା ତତ୍ପର ହେଇଗଲା। ତିନି ତିନି ଜଣ ସଚିବ ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ ଷ୍ଟେଟ୍ ଗେଷ୍ଟ ହାଉସ୍ରେ କଥାବାର୍ତ୍ତା କଲେ ମଧ୍ୟସ୍ଥଙ୍କ ସହିତ। ବାରମ୍ବାର ନେତା, ବାରମ୍ବାର ଏପରିକି ମୁଖ୍ୟମନ୍ତ୍ରୀ, ଡିଜି, ପୋଲିସର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ପରିବାରଙ୍କୁ ଯାଇ ଦେଖା କଲେ, ସମବେଦନା ଜଣାଇଲେ। କିନ୍ତୁ ଏଠି ଜଣେ ଜଣେ ପରିବାର ଏକମାତ୍ର ପୁଅ ଅପହରଣ ହେଇଯାଉଛନ୍ତି, ନିଖୋଜ ହେଇଯାଉଛନ୍ତି। ନା ପୋଲିସର ଜଣେ ଆଇଆଇସି ତାଙ୍କ କଥା ଶୁଣୁଛି, ନା ତାଙ୍କ କଥା ଏସ୍ପି ଶୁଣୁଛନ୍ତି, ନା ଜିଲ୍ଲାର କଲେକ୍ଟର ଶୁଣୁଛନ୍ତି, ନା ସମ୍ପୃକ୍ତ ଅଞ୍ଚଳର ଯିଏ ବି ରହିଛନ୍ତି ସ୍ଥାନୀୟ ନେତା, ଲୋକପ୍ରତିନିଧି ତାଙ୍କ କଥା ଶୁଣୁଛନ୍ତି। ଏହା ଆମର ଆଲୋଚନା। ଆମ ସହିତ ରହୁଛନ୍ତି ଅନାଦି ସାହୁ, ପୂର୍ବତନ ପୁଲିସ ଆଇଜି, ରମା ବଳିୟାର ସିଂ, ବିଜେଡି ନେତା, ଜାନକୀଶ ବଡ଼ପଣ୍ଡା, ବୁଦ୍ଧିଜୀବୀ, ଅଭିରାମ ବେହେରା, ଜଣେ ଅପହୃତ ଛାତ୍ରଙ୍କ ବାପା, ଏମ୍ ବୈରୀ ପାତ୍ର, ଅପହୃତ ଛାତ୍ରଙ୍କ ବାପା, ଭୁବନେଶ୍ୱର ପାଢ଼ୀ, ଅପହୃତ ଛାତ୍ରଙ୍କ ବାପା। ଏ ତିନି ଜଣଙ୍କ ପରିବାରର ପିଲାମାନେ, ସମସ୍ତଙ୍କର ଜଣେ ଜଣେ ପୁଅ ପାଠ ପଢ଼ୁଥିଲେ, ସେମାନଙ୍କ ପିଲାମାନେ ଅପହୃତ ହୋଇଛନ୍ତି। ସେମାନେ ଆମ ସହିତ ଆଲୋଚନା ରହୁଛନ୍ତି। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ବିଦେଶୀ ପର୍ଯ୍ୟଟକ ଓ ବିଧାୟକ ଅପହରଣ ପ୍ରସଙ୍ଗ ନେଇ ପୁଲିସ ଓ ପ୍ରଶାସନ ନାକେଦମ। ଅପହୃତଙ୍କୁ ମୁକୁଳାଇବା ଲାଗି ତୁହାକୁ ତୁହା ହେଉଛି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ସଚିବ ସମସ୍ତେ ଚିନ୍ତିତ। ତେବେ ସାଧାରଣ କ୍ଷେତ୍ରରେ ସରକାରଙ୍କ ଉଦାସୀନତା ସ୍ପଷ୍ଟ ବାରି ହୋଇ ପଡୁଛି। ବ୍ରହ୍ମପୁରର ତିନି ଜଣ ଛାତ୍ର 3 ବର୍ଷରୁ ଅଧିକ ଦିନ ଧରି ନିଖୋଜ ଥିଲେ ବି ଉଭୟ ପୁଲିସ ଓ ପ୍ରଶାସନ ଉଦାସୀନ। ପୁଲିସ ଠାରୁ କ୍ରାଇମବ୍ରାଞ୍ଚ ସମସ୍ତେ ବିଫଳ। ତିନି ଜଣ ଯାକ ନିଖୋଜ ଛାତ୍ରଙ୍କ ବାପା ମାଙ୍କର ଏକମାତ୍ର ପୁଅ। ଏହା କେବଳ ସଂଯୋଗ ନା ଏହା ପଛରେ ରହିଛି ଏକ ସଂଘବଦ୍ଧ ରାକେଟ? ପୁରା ପ୍ରଶାସନ ରହିଛି ଚୁପ୍। ଏକ ରିପୋର୍ଟ।
ଆତ୍ମୀୟ ସ୍ୱଜନଙ୍କୁ ହରାଇବା ସବୁଠାରୁ ବଡ଼ ଦୁଃଖ, ପୁଅକୁ ହରାଇବା ତାଠାରୁ ବଳି ଦୁଃଖ। ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଲୁହ ଶୁଖିଯାଏ ପରିବାରର। ଗୋଟିଏ ଦିନ କାଟିବା ବି କଷ୍ଟକର ହୋଇଯାଏ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଚିକିଟି ବ୍ଲକର ବଡ଼ବରଙ୍ଗା ଗାଁର ଭୁବନେଶ୍ୱର ପାଢ଼ୀଙ୍କ କ୍ଷେତ୍ରରେ। 3 ବର୍ଷ ବିତିଗଲାଣି, କଲେଜ ପଢୁଆ ନିଖୋଜ ପୁଅର ବାଟ ଚାହିଁ ବସିଛନ୍ତି। ପୁଅର ପତ୍ତା ମିଳୁନାହିଁ। ଭୁବନେଶ୍ୱରଙ୍କ ଏକମାତ୍ର ପୁଅ ଶଙ୍କର ପ୍ରସାଦ ପାଢ଼ୀ। ଆଖିରେ ଆଖିଏ ସ୍ୱପ୍ନ ନେଇ ଶଙ୍କର ପ୍ରସାଦଙ୍କୁ ପଢ଼ାଉଥିଲେ ବ୍ରହ୍ମପୁରରେ। ସେ ଥିଲା ଓସିଏର କମ୍ପ୍ୟୁଟର ପାଠ୍ୟକ୍ରମର ଛାତ୍ର। 14 ସେପ୍ଟେମ୍ବର 2009 ରହୁଥିବା ମେସ୍ରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ଶଙ୍କର। ଚାରିଆଡ଼େ ଖୋଜାଖୋଜି କରି ନିରାଶ ହେବା ପରେ ଘଟଣାର ପରଦିନ ବାପା ଭୁବନେଶ୍ୱର ଟାଉନ ଥାନାରେ ଏତଲା ଦେଇଥିଲେ। କିଛି ବି ଲାଭ ହେଲା ନାହିଁ। ପୁଅକୁ ପାଇବା ଲାଗି ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କ ଦ୍ୱାରସ୍ଥ ହେଲେ ଭୁବନେଶ୍ୱର, କିନ୍ତୁ ଫଳ ଶୂନ। 3 ବର୍ଷ ମଧ୍ୟରେ ଭୁବନେଶ୍ୱର ବାରମ୍ବାର ପୋଲିସ ପ୍ରଶାସନ ଆଗରେ ଗୁହାରି କରିଛନ୍ତି। ଗୃହ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି। କ୍ରାଇମବ୍ରାଞ୍ଚରେ ମାମଲା ମଧ୍ୟ ଦାୟର କରିଛନ୍ତି।
ସମସ୍ତଙ୍କୁ କାନ୍ଦି କାନ୍ଦି କହିଛନ୍ତି ପୁଅକୁ ଫେରାଇ ଆଣିବା ଲାଗି। ମାତ୍ର ଶଙ୍କରଙ୍କ ପତ୍ତା ପାଇନାହିଁ ପୋଲିସ। ସମସ୍ତଙ୍କ ଉପରୁ ଭରସା ତୁଟିଯାଇଛି ଭୁବନେଶ୍ୱରଙ୍କର। ପୁଅକୁ ଝୁରି ଝୁରି ଶଙ୍କରଙ୍କ ମା ଏବେ ଶଯ୍ୟାଶାୟୀ। ଏଭଳି ଦୁଃଖ କାହାଣୀ କେବଳ ଭୁବନେଶ୍ୱର ପାଢ଼ୀଙ୍କର ନୁହେଁ, ବ୍ରହ୍ମପୁରର ଆଉ ଦୁଇ ଜଣଙ୍କର ମଧ୍ୟ ସମାନ ଦୁଃଖ। ପାତ୍ରପୁର ବ୍ଲକ ତୁମ୍ବା ଗାଁର ଅଭିରାମ ବେହେରାଙ୍କ ଏକମାତ୍ର ପୁଅ ସନ୍ତୋଷ 4 ବର୍ଷ ହେଲା ନିଖୋଜ। ସନ୍ତୋଷ ହିରମ୍ବାଳୟ ରେସିଡେନ୍ସ କଲେଜରେ ଯୁକ୍ତ 2 ପଢୁଥିଲା। 30 ଅକ୍ଟୋବର 2008ରେ କଲେଜରୁ ଫେରିନଥିଲା ସନ୍ତୋଷ। ପରଦିନ ଗୋସାଣୀ ନୂଆଗାଁ ଥାନାରେ ଏନେଇ ଦାୟର ହୋଇଥିଲା ମାମଲା। କିନ୍ତୁ ସନ୍ତୋଷ ସମ୍ପର୍କରେ କିଛି ବି ସୂଚନା ମିଳିଲା ନାହିଁ। ପୋଲିସ ଓ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ କିଛି ବି ଫଳ ହେଲା ନାହିଁ। କୁଆଡ଼େ ଗଲା ସନ୍ତୋଷ, ଏନେଇ ପୋଲିସ ନୀରବ। ହଜିଲା ପୁଅକୁ 4 ବର୍ଷ ହେଲା ଖୋଜି ଖୋଜି ନୟାନ୍ତ ହୋଇଗଲେଣି ଅଭିରାମ। କେବଳ ଅଭିରାମ ନୁହନ୍ତି, ପାତ୍ରପୁର ଜରଡ଼ାର ଏମ୍ ବୈରୀପାତ୍ର ମଧ୍ୟ 3 ବର୍ଷ ହେଲା ତାଙ୍କର ଏକମାତ୍ର ପୁଅର ପତ୍ତା ପାଉନାହାନ୍ତି। ଦଶମ ଶ୍ରେଣୀରେ ପଢୁଥିଲା ବୈରୀପାତ୍ରଙ୍କ ପୁଅ କାଳିଆ। ଗାଁରୁ ବ୍ରହ୍ମପୁର ସହରକୁ କିଛି କିଣାକିଣି କରିବାକୁ ଆସିଥିଲା, ଆଉ ତାପରେ ଫେରିଲା ନାହିଁ। ଏନେଇ ଜରଡ଼ା ଥାନାରେ 28 ଏପ୍ରିଲ 2009ରେ ମାମଲା ଦାୟର ହୋଇଥିଲା। ଏହି ମାମଲାରେ ମଧ୍ୟ ପୋଲିସକୁ କିଛି ବି ସଫଳତା ମିଳିଲା ନାହିଁ। ଏହି 3 ଛାତ୍ରଙ୍କ ଅପହରଣର ଗୁମର ଖୋଲିବାରେ ଅସଫଳ ହୋଇଛି ପୋଲିସ। ପ୍ରଶାସନ ମଧ୍ୟ ଏହି ପରିବାର ଆଖିରୁ ଲୁହ ପୋଛି ପାରିନାହିଁ। କୁଆଡ଼େ ଗଲେ ଏହି 3 ନିଖୋଜ ଛାତ୍ର? ଏମାନଙ୍କୁ ଖୋଜିବା ଦାୟିତ୍ୱ କାହାର? କେବଳ ତଦନ୍ତ କରୁଛି କହି ପୋଲିସ ଚୁପ୍ ବସିବା କେତେ ଗ୍ରହଣୀୟ? 3 ଅପହୃତଙ୍କ ମଧ୍ୟରୁ କାହାରି ପତ୍ତା ନ ମିଳିବା ବ୍ରହ୍ମପୁର ପୋଲିସର ପାରିବା ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି? ଅପହୃତ ବିଧାୟକଙ୍କ ମୁକ୍ତି ପାଇଁ ସରକାର ଏତେ ତତ୍ପରତା ଦେଖାଉଥିବା ବେଳେ ଅପହୃତ ଛାତ୍ରଙ୍କ ମୁକ୍ତି ଲାଗି ଉଦାସୀନ କାହିଁକି? କ'ଣ କରୁଛି କ୍ରାଇମବ୍ରାଞ୍ଚ? ଛାତ୍ରଙ୍କୁ ଖୋଜିବା ଲାଗି ସ୍ପେଶାଲ ଟିମ୍ ଗଢ଼ାଯାଇ ନାହିଁ କାହିଁକି? ନିଖୋଜ 3 ଛାତ୍ର ବାପା ମାଙ୍କ ଏକମାତ୍ର ପୁଅ ହେଲେ କେବଳ ସଂଯୋଗ ନା ଆଉ କିଛି? ଏହି ଅପହରଣ ଏକ ର୍ୟାକେଟର ଯୋଜନାବଦ୍ଧ କାଣ୍ଡ ନୁହେଁ ତ? ଏଭଳି ବହୁ ପ୍ରଶ୍ନ ଏବେ ଛାତ୍ର ନିଖୋଜ ଘଟଣାକୁ ସଂଶୟ ଏବଂ ସନ୍ଦେହ ଭିତରକୁ ଟାଣି ନେଉଛି। କେବେ ମିଳିବ ଏହି ନିଖୋଜ ଛାତ୍ରଙ୍କ ପତ୍ତା? ବ୍ରହ୍ମପୁରରୁ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।
କୁଆଡ଼େ ଗଲେ ତିନି ତିନି ଜଣ ଛାତ୍ର? ଏହା କେବଳ ଏକ ଦୁର୍ଭାଗ୍ୟଜନକ ସଂଯୋଗ ନା ପଛରେ କାମ କରୁଛି ଏକ ରାକେଟ? ପ୍ରଥମେ କୁହାଗଲା ନିଖୋଜ, କିନ୍ତୁ ଅଭିଭାବକମାନେ କହିବା କଥା ଏହା ନିଖୋଜ ନୁହଁ, ଏହା ପଛରେ କାମ କରୁଛି ଏକ ଅପହରଣ ରାକେଟ। ସେ ଯାହା ବି ହେଉ, ପୁଲିସ ଓ ପ୍ରଶାସନର କାମ ହେଉଛି ଧନଜୀବନର ସୁରକ୍ଷା। ଏଭଳି ପରିସ୍ଥିତିରେ ସମସ୍ତଙ୍କର ଏହା ଦୁର୍ଭାଗ୍ୟଜନକ ସଂଯୋଗ କୁହାଯାଇପାରେ ବା ଯାହା ବି ହେଉ, ପ୍ରତ୍ୟେକ ପରିବାର ଯେଉଁମାନେ ନିଖୋଜ ହେଉଛନ୍ତି ସେ ପରିବାର ସେମାନେ ହେଉଛନ୍ତି ଏକମାତ୍ର ପୁଅ ଏବଂ ସମସ୍ତେ ପାଠ ପଢ଼ୁଆ ପିଲାମାନେ, ସମସ୍ତେ ଗୋଟିଏ ସହରରୁ ମଧ୍ୟ ନିଖୋଜ ହେଉଛନ୍ତି। ନିଶ୍ଚିତ ଭାବରେ ପୋଲିସ ସନ୍ଦେହ କରିବା ସ୍ୱାଭାବିକ ଯେ ଏମାନଙ୍କୁ କିଏ ନେଉଛି, ନିଖୋଜ ହେଉଛନ୍ତି ନା ଅପହରଣ କରାଯାଉଛି। କିନ୍ତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଯେଭଳି ଭାବରେ ଏହାକୁ ନିଆଯାଇଛି ସେତେ ଗମ୍ଭୀରତାର ସହିତ ନିଆଯାଇନି। ତେଣୁ ଏହାକୁ ନେଇ ଆଜିର ପ୍ରସଙ୍ଗ ଯେ ଯିଏ ମାରିବ ତାକୁ ହିଁ ଶୁଣିବେ ସରକାର। ବୋଧେ ମାଓବାଦୀଙ୍କୁ ଯେତେ ତତ୍ପରତାର ସହିତ ସରକାର ଶୁଣୁଛନ୍ତି, ଏଭଳି ସାଧାରଣ ଲୋକ, ସେ ବୈରୀ ଏମ୍ ବୈରୀ ପାତ୍ର ହୁଅନ୍ତୁ, ଅଭିରାମ ବେହେରା ହୁଅନ୍ତୁ ବା ଭୁବନେଶ୍ୱର ପାଢ଼ୀ ହୁଅନ୍ତୁ, ସେମାନଙ୍କ କଥା ସରକାର ବା ପ୍ରଶାସନ ଟିକେ ବି ଶୁଣୁନାହିଁ। ଆମ ସହିତ ରହୁଛନ୍ତି ଅନାଦି ସାହୁ, ପୂର୍ବତନ ପୁଲିସ ଆଇଜି, ରମା ବଳିୟାର ସିଂ ବିଜେଡି ନେତା, ଜାନକୀ ବଡ଼ପଣ୍ଡା ବୁଦ୍ଧିଜୀବୀ, ଅଭିରାମ ବେହେରା ଅପହୃତ ଛାତ୍ରଙ୍କ ବାପା ଏମ୍ ବୈରୀ ପାତ୍ର ଏବଂ ଭୁବନେଶ୍ୱର ପାଢ଼ୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିରାମ ବାବୁ, ବୈରୀ ବାବୁ ଏବଂ ଭୁବନେଶ୍ୱର ବାବୁ, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ନିଖୋଜ ହେବା, ନିଜର ପରିଜନ ଯିବା ଯେତିକି ଦୁଃଖ ଏବଂ ଏକମାତ୍ର ପୁଅ, ଅନେକ ଆଶା ଭରସା ନେଇକି ଆପଣ ସେମାନଙ୍କୁ ପାଠ ପଢ଼ଉଥିଲେ, ଅନେକ ଆଶା ମଧ୍ୟ ଥିବ ଯେ ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ଆପଣମାନଙ୍କ ଦୁଃଖ ଯିବ। କିନ୍ତୁ ଯେଭଳି ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ସେମାନେ ନିଖୋଜ ହେଲେ ଏବଂ ଏପର୍ଯ୍ୟନ୍ତ ଗୋଟିଏ ଦିନ ନୁହଁ, ମାସ ନୁହଁ, ବର୍ଷ ବର୍ଷ ଧରି କୌଣସି ସୂଚନା ମିଳୁନାହିଁ। ଏପରିକି ଯେଉଁମାନଙ୍କ ଦାୟିତ୍ୱ ରହିଛି ଏ ବାବଦରେ କିଛି ଖୋଜ ଖବର କରିବା, ଆପଣମାନଙ୍କ ପିଲାମାନଙ୍କୁ ଖୋଜିବା, ସେମାନେ ମଧ୍ୟ ପୁଲିସ ପ୍ରଶାସନ ଆପଣଙ୍କ ଆଡ଼ୁ ମୁହଁ ଫେରାଇ ନେଇଛନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଆମେ ମଧ୍ୟ ପ୍ରୟାସ କରିବୁ କନକ ଟିଭି ଜରିଆରେ ବୋଧେ ଏ ମାମଲାରେ ଆମେ କିଛି ନା କିଛି ସଫଳତା ପାଇପାରିବୁ, ପ୍ରଶାସନ ପାଖରେ ଆପଣଙ୍କ କଥା ପହଞ୍ଚାଇ ପାରିବୁ। ଏହି ପ୍ରୟାସକୁ ନେଇକି ଆଜିର ଆମର ନ୍ୟୁଜ୍ ଆୱାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଅଭିରାମ ବାବୁ, କିଭଳି ପରିସ୍ଥିତିରେ ଆପଣଙ୍କ ପୁଅ ନିଖୋଜ ହେଲା ଆଉ ତାପରେ ପୁଲିସ ପ୍ରଶାସନ କିଭଳି ଆପଣଙ୍କ ସହିତ ବ୍ୟବହାର କରୁଛି, ଆପଣଙ୍କ କଥା ଠିକଠାକ ଶୁଣୁଛି ନା ନାହିଁ?
ସାର୍, ଆମ ଗାଁ ହେଉଛି ତୁମ୍ବା ସାର୍। ତୁମ୍ବାରୁ ଆମର ଏଇଠୁ 60 କିଲୋମିଟର ଦୂର, ବ୍ରହ୍ମପୁରଠୁ 60 65 କିଲୋମିଟର ଦୂର ହେବ। ଆଉ ଆମେ ବ୍ରହ୍ମପୁର ଆସିକିରି ପିଲା ଯେତେବେଳେ 10th pass କଲା, ଭାବିଲୁ ରେସିଡେନ୍ସିଆଲ କଲେଜରେ ଭଲ ପାଠ ହବ ଆଉ ସହର ଜାଗା, ଆଉ ତେଣୁକରି ଆମେ ଆସିଲୁ, ଏଠି ଘର ନେଇକି ରହିଲୁ ସାର୍। କିନ୍ତୁ ସେ ପିଲା ଡେରେ ପଢୁଥିଲା, ଡେ ସ୍କଲାରରେ ପିଲା ରେସିଡେନ୍ସିଆଲ କଲେଜରେ ପଢିକିରି ଆମ ଘରକୁ ଆସୁଥିଲା ସାର୍। ସେ ରେଗୁଲାର ସେ ଯାଏ, କଲେଜରେ ପଢେ, କିନ୍ତୁ 2008 30 ଅକ୍ଟୋବର 2008ରେ ଉପରବେଳା ସେ ଯାଇଛି ସାର୍। ଅପରାହ୍ନ ସମୟରେ 3ଟା 45 ସମୟରେ ଘରରୁ ବାହାରିଛି। ସେକେଣ୍ଡ ସିଫ୍ଟ ତାଙ୍କର ପାଠ ହେଉଛି, ସେ କଲେଜକୁ ଯାଇଛି। ତାପରେ ତାର ସାଇକେଲ ବ୍ୟାଗ ସହିତ ସେ ଯାଇଛି, ସେଇଠୁ ସେ ନିଖୋଜ ହେଇଯାଇଛି। ଆଉ ତାପରେ ଆମେ 8ଟା ପରେ ଯେତେବେଳେ ସ୍କୁଲ କଲେଜରୁ ଆସିଲାନି, ଫେରିଲାନି ଘରକୁ, ଆମେ ବୁଝିଲୁ କ'ଣ ହେଲା ନା ପିଲା କାହିଁକି ଫେରିଲାନି। ଆମେ ଯାଇକରି ଫୋନ କଲୁ ସାର୍, ଘରରୁ ଫୋନ କଲୁ। ଫୋନ କରିବାରୁ ସେମାନେ କହିଲେ ନାଇଁ, ପିଲା ତ କଲେଜ। ତାପରେ ଆମେ ଖୋଜାଖୋଜି କଲୁ ଆଉ କୋଉଠି କିଛି ଖବର ପାଇଲୁନି ସାର୍। ତାପରେ କଲେଜକୁ ଗଲୁ, କଲେଜରେ ଆବସେଣ୍ଟ ସେ ପିଲା ଥିଲା।
କିନ୍ତୁ କୌଣସି କାହାଠୁ
ଉପରବେଳାଟା। ତାପରେ ଦେଖିଲୁ ଆଉ ଥାନାକୁ ଗଲୁ।
କାହାଠୁ କୌଣସି ସୂଚନା ମିଳିଲା ନାହିଁ।
ଇଏ ଘୋଷାଡଙ୍ଗା ଥାନା।
ଆମ ସହିତ ରହିଛନ୍ତି ଭୁବନେଶ୍ୱର ପାଢ଼ୀ ରହିଛନ୍ତି। ଭୁବନେଶ୍ୱର ବାବୁ, ଆପଣଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆପଣଙ୍କ ପୁଅ ମଧ୍ୟ ଓଡ଼ିଶା କମ୍ପ୍ୟୁଟର ଏକାଡେମୀରେ ପଢୁଥିଲା। ନିଶ୍ଚିତ ଭାବରେ ଆପଣ ଆଶା କରିଥିବେ ଯେ ପୁଅ କମ୍ପ୍ୟୁଟର ପାଠ ପଢ଼ିବ, କିଛି ନା କିଛି କରିବ। ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ଆପଣଙ୍କ ପୁଅ ମଧ୍ୟ ନିଖୋଜ ହେଇଗଲା। କ'ଣ ଭାବୁଛନ୍ତି ଯେ ନିଖୋଜ କେଉଁ ପରିସ୍ଥିତି ହେଲା? ଏହାକୁ ଆପଣ ଭାବୁଛନ୍ତି ନିଖୋଜ ନା ପଛରେ କୌଣସି ଅପହୃତଙ୍କର ଅପହରଣକର୍ତ୍ତାଙ୍କର କୌଣସି ରାକେଟ ଚାଲିଛି, ପୁଅକୁ ଅପହରଣ କରାଯାଇଛି?
ଶୁଣନ୍ତୁ ସାର୍, ମୋ ପୁଅକୁ ପାଠ ପଢ଼େଇବେ ଲେଖି ସହରକୁ ମୁଁ ଛାଡ଼ିଲି। ହେଲେ ପୁଅ ସହରରେ ପାଠ ପଢ଼ିବ ବୋଲିକି କ୍ଲାସକୁ ଯାଉଥାଏ, ସାଙ୍ଗମାନଙ୍କ ସାଙ୍ଗରେ ରହିକି ଗୋଟେ ଭଡ଼ା ଘରେ ରହିକି ତାକୁ ବ୍ୟବସ୍ଥା କରାହେଇଥାଏ। ଆଉ ସେ ତାକୁ ଗୋଟେ ମୋବାଇଲ ଦିଆହେଇଥାଏ। ସେ ଘର ସାଙ୍ଗରେ ତା ବୋଉ ହଉ ନହେଲେ ମୁଁ ହଉ, ପ୍ରତ୍ୟେକ ଦିନ ତା ସହିତ କଥାବାର୍ତ୍ତା କରିଥାଉ। କିନ୍ତୁ ହଠାତ୍ ସେପ୍ଟେମ୍ବର 14 ତାରିଖ ଦିନ, 2009 ସେପ୍ଟେମ୍ବର 14 ତାରିଖ ଦିନ ତାର ମୋବାଇଲ ଆଉ ଫଙ୍କସନ୍ କଲାନି। ଘରେ ହେଲେ କ'ଣ ମୋବାଇଲ ଲାଗୁନି। ମୁଁ ଅଫିସରୁ ଆସିଲା ପରେ ମୋତେ କହିଲେ, ମୁଁ ବି ଚେଷ୍ଟା କଲି, ଦେଖିଲି ଯେ ଆଉ ମୋବାଇଲ ସୁଇଚ୍ ଅଫ୍ ବୋଲି କହୁଛି। ସେଠୁ ରାତିଟା କେମିତି ପାଇଲା, ସକାଳୁ ସକାଳୁ ଆସିକିରି ତାର ବିଷୟରେ ସବୁ ଜାଣିବା ପାଇଁ ଚେଷ୍ଟା କଲି। ସାଙ୍ଗ ପିଲାମାନଙ୍କୁ ପଚାରିଲି, ସାଙ୍ଗ ପିଲାମାନେ କହିଲେ ହଁ, ଆମେ ପୂର୍ବଦିନ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଦେଖିବାକୁ ଯାଇଥିଲୁ, ବସାରେ ହସ ଖୁସିରେ ଖାଇବା ପିଇବା କଲୁ। ତା ପରଦିନ ସକାଳୁ ସେ ଓସିଆରେ ସକାଳ 7ରୁ 11ଟା କ୍ଲାସ୍ କରିଛି। ଆଉ ମୁଁ ଆସିକି ଆଟେଣ୍ଡାନ୍ସ ମଧ୍ୟ ଦେଖିଲି, ହଁ ତାର କ୍ଲାସ୍ ଅଛି। ମ୍ୟାଡ଼ାମ ତାଙ୍କର କହିଲେ ହଁ କ୍ଲାସ୍ରେ ପିଲା ଥିଲା ଆଉ ବସାକୁ ଗଲା ଖାଇବା ପାଇଁ।
ଭୁବନେଶ୍ୱର ବାବୁ, ଏଇଟା କେବଳ ଅପହରଣ, ଏହା ନିଖୋଜ ନା ୟା ପଛରେ କିଛି ରାକେଟ ଅଛି, ପୁଅକୁ ଅପହରଣ କରିନେଇଛି? ଆପଣ କହୁଛନ୍ତି ପୁଅ ସହିତ କୌଣସି ପାଟିତୁଣ୍ଡ ହେଇନଥିଲା, ପୁଅ ଉପରେ କୌଣସି ସେଭଳି ଚାପ ନଥିଲା, ପରୀକ୍ଷା ପତ୍ର।
ନିଖୋଜ ଅର୍ଥ ସେ କୁଆଡ଼େ ଯାଇପାରେ ବା କ'ଣ କରିପାରେ ବୋଲି ଯଦି ଆମେ ଚିନ୍ତା କରିବା,
କିନ୍ତୁ
ତା ପାଖରେ ପଇସା ନାହିଁ, ପତ୍ର ନାହିଁ, ତାର ମୋବାଇଲ ନାହିଁ, ତାର ଚଷମା ନାହିଁ। ସେ ହଠାତ୍ ତଳକୁ ଯାଇକି ଆସୁଛି, ସାଙ୍ଗ ପିଲାମାନଙ୍କୁ କହୁଛି ମୁଁ ତଳକୁ ଟିକେ ଯାଇକି ଆସୁଛି ବୋଲି। ଆଉ ଟାଉନ ଭିତରୁ ପୁଣି ଜନ ଗହଳିପୂର୍ଣ୍ଣ ଗିରି ରୋଡରୁ ସେ ହଠାତ୍ ନିଖୋଜ ହେଇଯାଉଛି।
ତାପରେ ଏ ସମସ୍ତ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ, ପରିସ୍ଥିତିକୁ ଦେଖିଲେ କିଏ ନା କିଏ
ରେକେଟ କାମ କରୁଛି ପିଲାଙ୍କୁ
ନେଇଯିବା କଣ ରାକେଟ କାମ କରୁଥାଇପାରେ, ଯାହା ଆପଣ ସନ୍ଦେହ କରୁଛନ୍ତି। ଆମ ସହିତ ରହିଛନ୍ତି
ତାକୁ ରେକେଟ କାମ କରୁଛି, ତାକୁ ଆଇଦର ଜବରଦସ୍ତି ନେଇଥିବେ ବା କିଛି ଭୁଲାଭୁଲି କରିକି ତାକୁ ନେଇଯାଇଛନ୍ତି।
ନିଶ୍ଚିତ ଭାବେ ଏଭଳି କୌଣସି ହେଇଥାଇପାରେ, ସମ୍ଭାବନା ଗଡ଼ାଇ ଦିଆଯାଇ ନପାରେ। ଆମ ସହିତ ରହିଛନ୍ତି ଏମ୍ ବୈରୀ ପାତ୍ର, ଯାହାଙ୍କର ପୁଅ ମେଟ୍ରିକ ପଢୁଥିଲା, ସେ ସମୟରେ ସିଏ ନିଖୋଜ ହେଇଗଲା। ତାଙ୍କର ମଧ୍ୟ ପୁଅ ଏକମାତ୍ର ପୁଅ। ବୈରୀ ବାବୁ, ଆପଣ ମଧ୍ୟ ଯାହା ଆମେ ଷ୍ଟୋରିରେ ଦେଖାଉଥିଲୁ, ଆପଣଙ୍କ ପୁଅ ଯାଇଥିଲା ପାଖ ସହରକୁ କୌଣସି ମାର୍କେଟ କରିବା ପାଇଁ ଯାଇଥିଲା, ବଜାର କରିବା ପାଇଁ ଯାଉଥିଲା, ଫେରିଲା ବେଳକୁ ନିଖୋଜ ହେଇଗଲା। ଏ ନିଖୋଜକୁ ଆପଣ ଏହାକୁ ନିଖୋଜ କହିବେ, ପୁଅ କୌଣସି ପାଠପଢ଼ା ଚାପରେ କୁଆଡ଼େ ଚାଲିଗଲା, ନା ଏହାକୁ ଆପଣ ଅପହରଣ କରିବେ କି ଏହାକୁ ଆପଣ ପୁଅକୁ ଜୋର ଜବରଦସ୍ତି ନେଇଯାଇଥାଇପାରେ?
ହଁ, କାହାର ରେକର୍ଡ ଅଛି କିଏ ହାତ କରି ଏମାନଙ୍କୁ ସବୁ ନେଉଛି, ଆଉ ସେମାନଙ୍କୁ କୋଉ ବାବଦ ରଖିଛନ୍ତି, କିଏ ମରିଛନ୍ତି, କିଏ ବଞ୍ଚେଇଛନ୍ତି, କି ଏମାନଙ୍କୁ କ'ଣ ଦଣ୍ଡ ପ୍ରକାର ଦେଉଛନ୍ତି ଏମିତି। ତାପରେ ଆମକୁ ଆମେ ବିଭିନ୍ନ ପ୍ରକାର ପୋଲିସ ଥାନାକୁ ଦେଲି କଲୁ। ପୋଲିସ ଥାନା ଯିବାରୁ ସେମାନେ ଆମେ କହିଲୁ କି ନାଇଁ ତମ ପିଲା ଭଲ ବୋଲିକି ତମେ କେମିତି କହିଗଲା ହବ କି?
ଆଜ୍ଞା, ଆମେ କହୁନୁ ଆଜ୍ଞା ଆମ ପିଲା ଭଲ ବୋଲି। ଆପଣ ଦୁନିଆରେ ଯାହାକୁ ପଚାରୁଛ ପଚାରନ୍ତୁ, ଆମ ଗାଁରେ ମଧ୍ୟ ହେଲେ ସେ ସେମିତିଆ ପିଲା ନାହିଁ। ଆମକୁ ପୋଲିସ ବାଲା କହିଲେ କି ନାଇଁ, ତମ ପୁଅ କ'ଣ ଝିଅକୁ ନହେଲେ ଭଲ ପାଇକି ଯାଇଥିବ, ଏମିତି ସବୁ କହିଲେ। ନା ଆଜ୍ଞା, ସେ ସେମିତିଆ ପିଲା ନାହିଁ। ପିଲାର ବୟସ ସିନା ଏତିକି, ମୋତେ ଆଖିକି ସେମିତି ପିଲା ନଜର ଦିଶୁନି, ଛୋଟ ପିଲାଟା, ଆଉ ସେମିତି ହେଲ୍ଥ ଫେଲ୍ଥ ନାହିଁ, ଟିକେ ନିର୍ମାୟ ପିଲାଟା, ଆଉ ବହୁତ ବହୁତ ଛୋଟ ଆକାର ଦିଶୁଛି, ଏମିତି କହିଲୁ। ହଉ,
ପୋଲିସ ଆପଣଙ୍କ କଥା ଶୁଣିବ କ'ଣ? ଆପଣଙ୍କ ଉପରେ ଓଲଟା ଅଭିଯୋଗ ଦେଲା କି ଆପଣଙ୍କ ପୁଅ ବୋଧେ ଚାଲି ଯାଇଥିବ, କାହାକୁ ଭଲ ପାଉଥିବ। ମେଟ୍ରିକ ଜଣେ ଦଶମ ଶ୍ରେଣୀର ପିଲା, ପୋଲିସ କହୁଛି ବୋଧେ ଝିଅକୁ ନେଇକି ଚାଲି ଯାଇଥାଇପାରେ, କୌଣସି ପ୍ରେମ ଘଟଣା ହେଇଥାଇପାରେ। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଆଇଜି ଆମ ଅନାଦି ସାହୁ ଆମ ସହିତ ରହୁଛନ୍ତି। ଅନାଦି ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ତମାମ ଘଟଣା ଆପଣ ଶୁଣୁଥିଲେ, କିଭଳି ଭାବରେ ଦୁଃଖଦ, ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବିଡ଼ମ୍ବନାର କାହାଣୀ। ସମସ୍ତଙ୍କ ପରିବାର ଗୋଟେ ଗୋଟେ ପିଲା ଏବଂ ସମସ୍ତେ ନିଖୋଜ ହେଇଯାଉଛନ୍ତି। ପରିବାର କହୁଛନ୍ତି ନିଶ୍ଚିତ ଭାବେ ୟା ପଛରେ କୌଣସି ରାକେଟ କାମ କରୁଥାଇପାରେ, ଅପହରଣ ହେଇଥାଉ ବା ନିଖୋଜ ହେଇଥାଉ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନର ଭୂମିକା କ'ଣ ହେବା କଥା, ପୋଲିସର ଭୂମିକା ଏ କ୍ଷେତ୍ରରେ କ'ଣ ହେବା କଥା? ଏପର୍ଯ୍ୟନ୍ତ ପୋଲିସ
ସାଧାରଣତଃ କେହି ଯଦି ହଜିଗଲା କି ନ ମିଳିଲା, ତାହେଲେ ଗୋଟେ ଥାନାରେ ରିପୋର୍ଟ କରାଯାଏ। ମିସିଂ ପର୍ସନ୍ସର ଗୋଟେ ତାଲିକା ରହେ, ମିସିଂ ପର୍ସନ୍ସ ସ୍କ୍ୱାଡ୍ କ୍ରାଇମ୍ ବ୍ରାଞ୍ଚକୁ ଯାଏ, ଫଟୋ ଯଦି ଥିବ ଚାରିଆଡ଼େ ପଠାଯାଏ ଏବଂ ଦେଖାଯାଏ ଯେ କେଉଁଠି ଥିବ, ଚିନ୍ତା କରାଯାଏ। କିନ୍ତୁ କିଛି ଦିନ ପରେ ସେ କଥା ଭୁଲି ଯାଆନ୍ତି ପୋଲିସ ବାଲା, କାରଣ ତାଙ୍କର ଅନ୍ୟ କାମ ଅଛି, ସେ ତ ଭୁଲି ଯାଆନ୍ତି। ଏଇ ଯେଉଁ ତିନି ଜଣଙ୍କ କଥା କହିଲେ ଗଞ୍ଜାମର, ଏଥିରେ ଯେ ରାକେଟ୍ ଗୋଟେ କାମ କରୁଥିବ ମୋତେ କାହିଁ ମନେ ହେଉନି। କାରଣ ଯେଉଁ ଭଦ୍ରଲୋକମାନଙ୍କୁ ଆପଣ ପଚାରିଲେ ତାଙ୍କ ପାଖରେ ଗୋଟେ ପଇସା ଥିବ ଏମିତି କାହିଁ ମନେ ହେଉନି।
ରାକେଟ ଅନାଦି ବାବୁ, ରାକେଟ କ'ଣ କେବଳ ପିଲାମାନଙ୍କଠୁ ପଇସା ନେବା ପାଇଁ ହେଇଥାଇପାରେ?
କରିବା ପାଇଁ କରିନଥିବେ।
ଯୋଉ କଥା ହ୍ୟୁମାନ ଅର୍ଗାନର ଯୋଉ ରାକେଟ କାମ କରୁଛି, ପିଲାମାନଙ୍କୁ ନେଇଯାଇଥାଇ ପାରନ୍ତି, କୋଉଠି କିଡନୀ ଚୋରି କରାଥାଇପାରେ, ଅଲଗା କାର୍ଯ୍ୟ ଲଗାଉଥାଇ ପାରନ୍ତି, କିଛି ନା କିଛି। ଏଟା କେବଳ କଥା ଉଠୁନି ଯେ ଏକ୍ସଟର୍ସନ ପାଇଁ ନିଆଯାଉଛି, ଯୋଉ ରାକେଟ କାମ କରୁଛି କେବଳ ପଇସା ପାଇଁ, ଅଲଗା କାରଣ ମଧ୍ୟ ହେଇଥାଇପାରେ। କାରଣ ପୁରା ପାରିପାର୍ଶ୍ୱିକ ଦେଖନ୍ତୁ, ଗୋଟିଏ ଗୋଟେ ପିଲା ଯାଉଛନ୍ତି, ପାଠ ପଢୁଆ ପିଲା ଯାଉଛନ୍ତି, କୌଣସି ଖୋଜ ଖବର ନାହିଁ। ହେଇଥାଇପାରେ, ଯାହା ବି ହେଇଥାଇପାରେ। ପୋଲିସ ପାଇଁ ଏଇଟା ଗୋଟେ କୌଣସି ହିସାବରେ ଚ୍ୟାଲେଞ୍ଜ ନୁହଁ କି ଯେ ଏଭଳି ଘଟଣା ଯୋଉ ଘଟୁଛି ତାର କିଛି ନା କିଛି ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ପାଖରେ କିଛି ନା କିଛି ସୂଚନା ରହିବା ଦରକାର। ଏମାନେ କହିବା କଥା ପୋଲିସ ସୂଚନା ଦଉ ନ ଦଉ, ପୋଲିସ ଯେଭଳି ଭାବରେ କାର୍ଯ୍ୟ କରୁଛି ତାହା ସନ୍ତୋଷଜନକ ନୁହଁ। ଏଙ୍କ ଅଭିଯୋଗକୁ ଠିକ ଭାବରେ ଗ୍ରହଣ ନ କରିବା, ଅନୁସନ୍ଧାନ ମଧ୍ୟ କରୁନାହିଁ, ତାକୁ ନେଇ
ନା। ସେ ଗୋଟେ ଯୋଉ କହିଲେ ଜଣେ ଯେ ତାଙ୍କ ପୁଅ ବିଷୟରେ ଯୋଉ ମନ୍ତବ୍ୟଟା ଦେଲେ ସେଇଟା ଠିକ ହେଲା ନାହିଁ। ଏ ହେଉଛି ପୁଲିସର ଗୋଟେ ଆଳୁ ଦୋଷ, ସେଇଟା କରିବା କଥା ନୁହଁ। ତୃତୀୟ ବ୍ୟକ୍ତି ଯୋଉ କହିଲେ ତାଙ୍କର ମନ୍ତବ୍ୟଟା ଠିକ, ତାଙ୍କ ଉପରେ ଯୋଉ ପୁଲିସର ମନ୍ତବ୍ୟ ସେ ଠିକ ହେଲାନି। ତେବେ କିଡନୀ ଚୋରି ବି ହେଇପାରେ, କିଡନୀ ଚୋରି ହେଲେ ପୁଲିସ କ'ଣ କରିବ? ହୁଏତ ତାକୁ ମାରି ଦେଇଥିବେ। ବର୍ତ୍ତମାନ ସମାଜରେ ଯୋଉ ପ୍ରକାର ପରିସ୍ଥିତି ଭିତରେ ଅଛି, ପୁଲିସ କ'ଣ କରିପାରିବ, କୋଉଠି ଖୋଜିପାରିବ, କେମିତି ପାଇବ? ମାଓବାଦୀମାନେ, ଆତଙ୍କବାଦୀମାନେ ମାରି ଦେଉଛନ୍ତି, ପଳାଉଛନ୍ତି, ତାଙ୍କୁ ଧରିବା ପାଇଁ ସମୟ ନାହିଁ। ଆଉ ଏଇଠି ଧରିବା ପାଇଁ କୋଉଠି କାହିଁ?
ଆଶା କରିବା ପୋଲିସ।